କେନ୍ଦ୍ରାପଡା ଗସ୍ତରେ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ତଥା କେନ୍ଦ୍ରାପଡା ସାଂସଦ ବୈଜୟନ୍ତ ପଣ୍ଡା କେନ୍ଦ୍ରାପଡା ରାଜନଗର ନିର୍ବାଚନ ମଣ୍ଡଳୀରେ ପହଞ୍ଚିବା ପରେ ବିଜେପି କର୍ମୀମାନେ ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ପରେ ଗାଁକୁ ଚାଲ ଅଭିଯାନରେ ଚନ୍ଦନନଗର ହାଇସ୍କୁଲରେ ପହଞ୍ଚି ସ୍ବଚ୍ଛ ଭାରତ ଅଭିଯାନରେ ସାମିଲ ହୋଇଥିଲେ ସାଂସଦ ବୈଜୟନ୍ତ। ଅଢ଼ାଯୋଡ଼ି ସିଏଚସି, ବନ୍ତଗାଁରେ ବୁଥ୍ କାର୍ଯ୍ୟକ୍ରମ, ବନ୍ତଗାଁରୁ ଚନ୍ଦ୍ରମୌଳି ଯାଏଁ ଜନସଚେତନତା ଶୋଭାଯାତ୍ରାରେ ଯୋଗ ଦେଇଥିଲେ। ବୁଥ୍ ସ୍ତରର କାର୍ଯ୍ୟକର୍ତ୍ତାଙ୍କୁ ଭେଟି ସଂଗଠନକୁ ମଜବୁତ କରିବାକୁ ଉତ୍ସାହିତ କରିଥିଲେ। ସେହିଭଳି ଆଜି ପଟ୍ଟାମୁଣ୍ଡାଇ ବ୍ଲକର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ସହ ଦଳୀୟ କାର୍ଯ୍ୟରେ ବି ସାମିଲ ହୋଇଥିଲେ ସାଂସଦ।
ଏଇ ଅଭିଯାନ ଭିତରେ ଗୋଟେ ଆଜି ଯୋଉଟା ଅଛି, ସେଟା ହଉଛି ଗାଁ ଚାଲ ଅଭିଯାନ। ଆମେ ଆସି ଗୋଟେ ଗାଁ, ଗୋଟେ ପଞ୍ଚାୟତରେ ପୁରା ଦିନ ରହିକି ସେଠି ବିଭିନ୍ନ କାର୍ଯ୍ୟକ୍ରମ ଗୁଡ଼ିକ କରୁଛୁ। ଏବେ ଏଇଠିକାର ସ୍ଥାନୀୟ ବୁଥର, ଆମର ଭାରତୀୟ ଜନତା ପାର୍ଟିର ବୁଥର ଯୋଉ ସଂଗଠନ ଅଛି, ତାର ବୈଠକ ଏବେ ହେଲା। ତା ଆଗରୁ ଆମେ ଯାଇକି ଏଠି ସ୍ଥାନୀୟ ପିଏଚସିକୁ ରିଭ୍ୟୁ କରିଥିଲୁ, ସ୍ୱଚ୍ଛତା ଅଭିଯାନରେ ଭାଗ ନେଇଥିଲୁ। ଏମିତି କେତେ ଗୁଡ଼ିକ କାମ ଅଛି। କିନ୍ତୁ ଏଟା ଯୋଉ ଆମର ଷ୍ଟ୍ରକ୍ଚର୍ଡ ଭାବରେ ପାର୍ଟି କରୁଛି, ଏଟା ପୁରା ଦେଶ ସାରା, ପୁରା ସବୁ ଲୋକସଭା କ୍ଷେତ୍ରରେ, ସବୁ ବିଧାନସଭା କ୍ଷେତ୍ରରେ, ସବୁ ଜିଲ୍ଲାରେ, ସବୁ ମଣ୍ଡଳରେ, ସବୁ ବୁଥ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲିଛି। କୋଟି କୋଟି ଲାଭାର୍ଥୀ ଆମର ହେଇଛନ୍ତି। ଆଉ ଯୋଉ ଗୁଡା ଆଗ ଲାଗୁ ହଉନଥିଲା ଓଡ଼ିଶାରେ, ଏବେ ଭାରତୀୟ ଜନତା ପାର୍ଟି ସରକାର ହେଲା ପରେ ସୁଭଦ୍ରା ଯୋଜନା ଲାଗୁ ହେଇଛି। ଆସନ୍ତାକାଲିଠୁ ଆୟୁଷ୍ମାନ ଭାରତ ଲାଗୁ ହବ। ଆମର ମାନ୍ୟ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଜୀ ତାକୁ ଲଞ୍ଚ କରିବେ ମାନ୍ୟ ମୁଖ୍ୟମନ୍ତ୍ରୀଙ୍କ ସହିତ।
ଆଉ ମୋଦିଙ୍କ ନାରାରେ ସମସ୍ତେ ଆଜ୍ଞା ମଧ୍ୟ ଅନୁପ୍ରାଣିତ। ଆଉ ସେଇ ପାଇଁ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ତଥା ଆମର ଯିଏ ନିର୍ବାଚନ ମଣ୍ଡଳୀର ନେତା ମଧ୍ୟ ପ୍ରାୟ ଆସିଛନ୍ତି। ତେଣୁ ତାଙ୍କ ସାଙ୍ଗରେ ଏଇସବୁ କଥା ଆଲୋଚନା, ପ୍ରତ୍ୟେକ ଘର ଘର ବୁଲାଯାଉଛି ଏବଂ ତାଙ୍କର ସମସ୍ୟା ଦେଖାଯାଉଛି, କୋଉଠି କୋଉଠି ସମସ୍ୟା ରହିଛି ତାକୁ ସବୁ ବିଚାରକୁ ନିଆଯାଇ। ଇଏ ଆକ୍ଚୁଆଲି ଏଇଟା ଗୋଟେ ବହୁତ ବଡ଼ ପ୍ରୋଗ୍ରାମ। ତେଣୁ ସେଇ ପ୍ରୋଗ୍ରାମରେ ଯୁଗାନ୍ତକାରୀ ପ୍ରୋଗ୍ରାମ, ତେଣୁ ସିଏ ସେଥିରେ ସମସ୍ତେ ସାମିଲ ହେବେ।
ଯେ ଘରେ ଘରେ କେମିତି କ'ଣ ବିଜୁଳି ସମସ୍ୟା ହେଉ, ପାଣି ସମସ୍ୟା ହେଉ, ଯେକୌଣସି ସମସ୍ୟା ସବୁ ଅଛି, ଲୋକଙ୍କଠାରୁ ଘରେ ଘରେ ପଚାରି ବାସ୍ତବ ଆମେ ଦେଖୁଛୁ ଘରେ ଘରେ ପଚାରିକି ଏବଂ ତାଙ୍କର ଦୁଃଖ ସୁଖ ସବୁ ଶୁଣୁଛନ୍ତି ଏବଂ ଆଶା କରୁଛୁ ଆମେ ନିଶ୍ଚିତ ଆମକୁ ସଫଳ ମିଳିବ। ଆମେ ଦୀର୍ଘ ଦିନ ହେଲା, 25 ବର୍ଷ ହେଲା ଭଲ ଅବହେଳିତ ହେଇ ପଡ଼ିଥିଲୁ। ଆଜି ଯାହା ହଉ ବାସ୍ତବ ରୂପ ଦେଖିବାକୁ ମିଳୁଛି। ଏବେ କୌଣସି ସାଂସଦ ଆସିକି ଗାଁ ଗାଁ ଏଭଳିଆ ପହଞ୍ଚି ନାହାନ୍ତି। ଆଜି ପ୍ରଥମ ଥର ଆମେ ଦେଖୁଛୁ ଯେ ଆମ ପାଖ ନିକଟତର ହେଇକି ଆମକୁ ଦୁଃଖ ସୁଖ ଶୁଣୁଛନ୍ତି। ଏହାକୁ ଆମକୁ ଖୁସି ଲାଗୁଛି। ଜନସାଧାରଣ ଆଶା କରୁଛନ୍ତି ନିଶ୍ଚିତ ଏହାର ସଫଳ ହେବ।